ତ ରାକ୍ଷୀ ପୂର୍ଣ୍ଣିମାରେ ପ୍ରବଳ ବର୍ଷା, 6 ଜିଲ୍ଲାକୁ ଆଲର୍ଟ ଜାରି, କେଉଁ କେଉଁ ଅଞ୍ଚଳରେ ବର୍ଷିବ ଦେଖନ୍ତୁ। ତ ଏବେ ଏବେ କିଛି ରାକ୍ଷୀ ପୂର୍ଣ୍ଣିମାରେ ପ୍ରବଳ ବର୍ଷା ହେବ ବୋଲି କିଛି ଅପଡ଼େଟ୍ ଆସିଛି। ଯେମିତି 6 ଜିଲ୍ଲାକୁ ଆଲର୍ଟ କରାଯାଇଛି। ଏବେ ଜାଣିବା କେଉଁ କେଉଁ ଜିଲ୍ଲାରେ କେମିତି ବର୍ଷା ହେବ, ଯାହାଫଳରେ ଜାଣିନେବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓର ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରି, ଯାହାଫଳରେ ଆପଣ ଦେଖିପାରୁଥିବେ ରାଜ୍ୟରେ ସକ୍ରିୟ ଲଘୁଚାପ, ରାଜ୍ୟରେ ସକ୍ରିୟ ଲଘୁଚାପ, ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ସୂଚନା। ଆଜି ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ରାଜ୍ୟରେ ବଜ୍ରଘାତ, 9 ଜଣଙ୍କ ମୃତ୍ୟୁ। ଯାହାଫଳରେ ଆପଣ ଦେଖିପାରୁଥିବେ ଯେ ରାଜ୍ୟରେ ସକ୍ରିୟ ଲଘୁଚାପ, ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଆସନ୍ତା 19 ତାରିଖରେ। ଆସନ୍ତା 19 ତାରିଖ କହିଲେ କାଲି। କାଲି ଏଇଟା ପ୍ରବଳ ବର୍ଷା ହେବା ନେଇ କିଛି ଅପଡ଼େଟ୍ ଆସିଛି। ଯେମିତିକି ଆଜି ପାଇଁ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି, ଯାହାଫଳରେ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେପଟେ ରାଜ୍ୟରେ ବଜ୍ରଘାତରେ 9 ଜଣଙ୍କ ମୃତ୍ୟୁ, 9 ଜଣଙ୍କ ମୃତ୍ୟୁ ମଧ୍ୟ ହେଇଛି। ଯାହାଫଳରେ ଆପଣ ଦେଖିପାରୁଥିବେ ରାଜ୍ୟରେ ସକ୍ରିୟ ରହିଛି ସଦୃଶ ଲଘୁଚାପ। ଅଧିକ ଘନୀଭୂତ ହୋଇ କାଲି ସୁଦ୍ଧା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ୟେଲୋ ମାର୍କ ଲୋ ପ୍ରେସରରେ ପରିଣତ ହେବ। ଯାହାଫଳରେ ରାଜ୍ୟରେ ସକ୍ରିୟ ହେଉଛି, ଟିକେ ସକ୍ରିୟ ବୋଲି କିଛି ବର୍ଷା ହେବ, ଯାହାଫଳରେ ଅଧିକ ଘନୀଭୂତ ହୋଇ ସୁଦ୍ଧା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିଲା। ଯେମିତିକି ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ, ଉତ୍ତର ଏବଂ ପଶ୍ଚିମ ଆଡ଼କୁ ୟେଲୋ ମାର୍କ ଲୋ ପ୍ରେସରରେ ପରିଣତ ହେବ ହଳଦିଆ ଅଂଶରେ। ଠିକ୍ ଅଛି। ପ୍ରଭାବରେ ରାଜ୍ୟ ଆସନ୍ତା 4 ଦିନ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଠି କୁହାଯାଇଛି ଯେ ପ୍ରଭାବରେ ରାଜ୍ୟରେ ଆସନ୍ତା 4 ଦିନ ପ୍ରବଳ ବର୍ଷା ଆସି, ଯେଉଁ ଆସିବ 4 ଦିନ, ସେଇଟା ପୁରା ପ୍ରବଳ ବର୍ଷା ହେବାର କିଛି ସମ୍ଭାବନା ମିଳିଛି। ଆସନ୍ତା 24 ଘଣ୍ଟାରେ ଅନେକ ଜିଲ୍ଲାରେ ହାଲୁକାର ମଧ୍ୟମ ଧରଣର ବର୍ଷା ସହ କାଭା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯାହାଫଳରେ ଆପଣ ଦେଖିପାରୁଥିବେ 24 ଘଣ୍ଟା ମଧ୍ୟରେ ଅନେକ ଜିଲ୍ଲାରେ ହାଲୁକାର ମଧ୍ୟମ ଧରଣର ବର୍ଷା ହେବ। ଯାହାଫଳରେ ହେଉଛି ସେହି ଜିଲ୍ଲାର ନାଁ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ ଓ କନ୍ଧମାଳର ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଯାହାଫଳରେ ଆପଣ ଦେଖିପାରୁଥିବେ ଯେ ୟେଲୋ ୱାର୍ଣ୍ଣିଂ କେଉଁ କେଉଁ ଜାଗାରେ ଜାରି କରିଛି। ଏଇଟା ଯେଉଁ ଯେଉଁ ଜିଲ୍ଲାଟି ହେଉଛି କହିଲେ ମୟୂରଭଞ୍ଜ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ ଓ କନ୍ଧମାଳର ପ୍ରବଳ ବର୍ଷା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଠିକ୍ ଅଛି। ତାପରେ ଏବେ ଅଛି ସେହିପରି ଆଜି ପାଇଁ ଝାରସୁଗୁଡ଼ା, ଯାହା ଆଜି ପାଇଁ କ'ଣ ଆଜି ଏଇଟା ୟେଲୋ ୱାର୍ଣ୍ଣିଂ କରାଯାଇଥିଲା କାଲିର। ତ ଏବେ ଆଜିର ଯେଉଁ ଇନଫର୍ମେସନ୍ଟି ହେଉଛି, ଝାରସୁଗୁଡ଼ାରେ ହେବ, ସୁନ୍ଦରଗଡ଼ରେ ହେବ, ସମ୍ବଲପୁରରେ ହେବ, ଦେବଗଡ଼ରେ ହେବ, କେନ୍ଦୁଝରରେ ହେବ ଏବଂ ମୟୂରଭଞ୍ଜରେ ହେବ। ଏଇ 6ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ ଭଳି କିଛି ସୂଚନା ମିଳିଛି। 20ରୁ ରାଜ୍ୟରେ ବର୍ଷାର ପରିମାଣ କମିବ ବୋଲି ପୂର୍ବାନୁମାନ କିଛି ପାଣିପାଗ ବିଭାଗ ଅଛି। 20 ତାରିଖରୁ କିଛି ବର୍ଷା କମିବ ବୋଲି ପୂର୍ବାନୁମାନ ସମ୍ଭାବନା କରୁଛି। ଯାହାଫଳରେ ଆପଣ ଦେଖିପାରୁଥିବେ ଅନ୍ୟପଟେ ଜୁନ୍ 1ରୁ ଏଯାବତ 680.5 ମିଲିମିଟର ବର୍ଷା ରେକର୍ଡ଼ ହୋଇଛି। ଅନ୍ୟପଟେ କେତେ 1ରୁ ଏଯାବତ 685.5 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଏବେ ବି 10% ନିଅଣ୍ଟିଆ ବର୍ଷା ରହିଛି, 10%। ଠିକ୍ ଅଛି। ମାଲକାନଗିରିରେ ସ୍ୱାଭାବିକ ଠାରୁ ଅତ୍ୟଧିକ ବର୍ଷା, 3 ଜିଲ୍ଲାରେ ଅଧିକ ବର୍ଷା ହୋଇଥିବା ବେଳେ ବାକି 11 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ପାଣିପାଗ ବିଭାଗ କହିଛି। ଯେମିତିକି ଆପଣ ଦେଖିପାରୁଥିବେ ଯେ ଏଇଟା ସ୍ୱାଭାବିକ ଠାରୁ ଅଧିକ ଅତ୍ୟଧିକ ବର୍ଷା ତିନିଟି ଜିଲ୍ଲାରେ ଅଧିକ ବର୍ଷା ହେବା ବୋଲି 11ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଦେଇଛି। ବଜ୍ରଘାତରେ ରାଜ୍ୟରେ 9 ମୃତ, 4 ଆହତ। ଯାହାଫଳରେ ବଜ୍ରଘାତରେ ଯେମିତି 9 ଜଣ ମୃତ୍ୟୁ ହୋଇଛି ଏବଂ 4 ଜଣଙ୍କ ଆହତ ହୋଇଛି। ରାଜ୍ୟ ବିଭିନ୍ନ ସ୍ଥାନରେ ବଜ୍ରଘାତରେ 9 ଜଣଙ୍କ ମୃତ୍ୟୁ ହୋଇଛି। ସ୍ଥାନରେ ବଜ୍ରଘାତରେ 9 ଜଣଙ୍କ ମୃତ୍ୟୁ ମଧ୍ୟ ହୋଇଛି। ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, ଗଞ୍ଜାମ, କେନ୍ଦୁଝର, ଢେଙ୍କାନାଳରେ 9 ଜଣଙ୍କର ମୃତ୍ୟୁ ହୋଇଛି। ଠିକ୍ ଅଛି। ତ ମୟୂରଭଞ୍ଜ ବୈଶିଙ୍ଗ ଥାନା ସିଙ୍ଗାପୁରରେ ଗାଁର ଦମ୍ପତିଙ୍କ ମୃତ୍ୟୁ। ଯେମିତିକି ଆପଣ ଦେଖିପାରୁଥିବେ କାହା ମୃତ୍ୟୁ, ମୟୂରଭଞ୍ଜ ବୈଶିଙ୍ଗା ଥାନା ସିଙ୍ଗାପୁରା ଗାଁରେ ଦମ୍ପତିଙ୍କ ମୃତ୍ୟୁ। ଗୋଟିଏ ଭଦ୍ର ବ୍ୟକ୍ତି ତାଙ୍କର କିଛି ମୃତ୍ୟୁ ହୋଇଛି। ଯାହାଫଳରେ ହୋଇଥିବା ବେଳେ ଭଦ୍ରକ ଆଗରପଡ଼ାର ସାହୁପଡ଼ାରେ ଜଣେ ଏବଂ ଚାନ୍ଦବାଲି ଗୋବିନ୍ଦପୁର ଗାଁର ଜଣଙ୍କର ମୃତ୍ୟୁ ହୋଇଛି। ଆଗରପଡ଼ାର ସାହୁପଡ଼ାରେ ଜଣେ ଏବଂ ଚାନ୍ଦବାଲି ଗୋବିନ୍ଦପୁର ଗାଁରେ ଗୋଟିଏ ଯୁବକ ମୃତ୍ୟୁବରଣ କରିଛନ୍ତି। ଏବଂ ଏବେ ଜାଣିବା କି କେନ୍ଦ୍ରାପଡ଼ା ରାଜକନିକା ଥାନା ଗୁଆଲି।
କେନ୍ଦ୍ରାପଡ଼ା ରାଜକନିକା ଥାନା ଗୁଆଲି ଗାଁରେ ଯୁବକ ମୃତ୍ୟୁ ହୋଇଥିବା ବେଳେ ଗଞ୍ଜାମ ତାରାସୀ ଥାନାରେ ତୋଲଡ଼ି ଗାଁରେ ଜଣଙ୍କ ଜୀବନ ଯାଇଛି। ହେଲା, ଆପଣ ଜାଣିଲେ। କେନ୍ଦୁଝର ଧରୁଆଡ଼ର ବଜ୍ରପାତ 13 ବର୍ଷର ବାଳକ ମୃତ୍ୟୁ ସୂଚନା ମିଳିଥିବା ବେଳେ ଢେଙ୍କାନାଳ ଓଡ଼ିଶା ଗାଁରେ ଯୁବକ ମୃତ୍ୟୁ ହୋଇଛି। କେନ୍ଦୁଝର ଧରୁଆଡ଼ ଆମ୍ବର ବଜ୍ରପାତ 13 ବର୍ଷର ବାଳକ ମୃତ୍ୟୁ। ଯେମିତିକି ଆପଣ ଦେଖିପାରୁଥିବେ, ଏବେ କିଛି 13 ବର୍ଷର ଯୁବକଟିଏ ମୃତ୍ୟୁ କରିଛି କେଉଁ ଧୁଡ଼ିଆମ୍ବର ବଜ୍ରଘାତରେ। ଠିକ୍ ଅଛି, ଏବେ ଢେଙ୍କାନାଳର ଓଡ଼ିଶା ଗାଁରେ ଯୁବକଙ୍କ ମୃତ୍ୟୁ ହୋଇଛି। ସେହିପରି ତେଲକୋଇ ଗୁଡ଼ଙ୍କଂଶରେ ଦୁଇ ମହିଳା ଓ ଜଣେ ଶିଶୁ ଆହତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘଟଣାରେ ଗଭୀର ସ୍ତବରେ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରବର୍ଗଙ୍କ ପ୍ରତି ସମବେଦନା ପ୍ରକାଶ କରିଛନ୍ତି। ବଜ୍ରପାତ ଯୋଗୁଁ ମୃତ୍ୟୁବରଣ କରିଥିବା ପ୍ରତ୍ୟେକ ମୃତ ବ୍ୟକ୍ତିଙ୍କ ନିକଟତମ ଆତ୍ମୀୟକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି? ମୋହନ ମାଝୀ ଦୁଃଖ ପ୍ରକାଶ କରିଛନ୍ ବଜ୍ରପାତରେ ଯୁଗ ମୃତ୍ୟୁବରଣ। ତ ଏହି ଯୁବକ ମୃତ୍ୟୁବରଣରେ ସମସ୍ତଙ୍କୁ କେତେ ଟଙ୍କା ଦିଆଯାଉଛି? ଯେମିତିକି ଦେଖୁଥିବେ, 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ମୂଳକ ସହାୟତା ପ୍ରଦାନ କରିବେ। ଯାହାଫଳରେ ଏଥିସହିତ ମୁଖ୍ୟମନ୍ତ୍ରୀ ଆହତମାନଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ ସେମାନଙ୍କ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି କହିଛନ୍ତି। ସେମାନଙ୍କ ପରିବାର ରାଜ୍ୟ ସରକାର ବହନ କରିବେ ବୋଲି କିଛି ଅପଡ଼େଟ୍ ସାମ୍ନାକୁ ଆସିଥିଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।